ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଥାନା ପରିସରରେ 24 ପହରି ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଗତ 28 ତାରିଖ ଘଟସ୍ଥାପନ କରାଯାଇ ପୂଜାର୍ଚ୍ଚନା ହୋଇଥିଲା। ରାଇରଙ୍ଗପୁରର ଆଖପାଖ ଅଞ୍ଚଳରୁ ପ୍ରାୟ 10ଟି କୀର୍ତ୍ତନ ଦଳିଆ ଅଂଶଗ୍ରହଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ପାଖପାଖ ଅଞ୍ଚଳରୁ ବହୁ ଭାଗବତ ପ୍ରେମୀ ଏକତ୍ରିତ ହୋଇଥିଲେ। ଗ୍ରୀଷ୍ମର ପ୍ରଚଣ୍ଡ ଖରାରୁ ଉଦ୍ଧାରିବା ପାଇଁ ହରିନାମ ସଂକୀର୍ତ୍ତନ ଯାତ୍ରାର ଉଦ୍ଦେଶ୍ୟ। ଭକ୍ତମାନଙ୍କର ଇଚ୍ଛା ପୂରଣ ହେବା ସହିତ ଏ ଧରାଧାମକୁ ବର୍ଷା ଆସିଥାଏ। ଜୟ ରାଧା ହରି ଗୋବିନ୍ଦ ନାମରେ ଆତ୍ମା ପବିତ୍ରତା ଲାଭ କରିଥାଏ। ଆସନ୍ତା 2 ତାରିଖ ପୂଜା ସମାପନା କରାଯାଇ ଦଧି ମାଠିଆ ଧରି ସହର ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଆଧ୍ୟାତ୍ମିକ ପରିବେଶକୁ ରସାଣିତ ତଥା ସରସ ସୁନ୍ଦର କରିବାରେ ରତିକାନ୍ତ ଗିରି, ମନୋରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ବାରିକ, ଉପେନ୍ଦ୍ରନାଥ ବେହେରା, ଅଜୟ ସୁଦର୍ଶନ ବାଗେ, ଉତ୍ତରଞ୍ଜନ ପରମାଣିକା, ସଞ୍ଜୀବ ରାମ, ରବିନାରାୟଣ ହୋତା, ଷଡ଼ଙ୍ଗୀ ନନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।